ପିଲାମାନେ, ଆଜିର ଆମର ଏଇ ଗଣିତ କ୍ଲାସକୁ ସ୍ୱାଗତ କରୁଛି। ଆଜି ଆମେ ଘନ ଓ ଘନମୂଳ ବିଷୟରେ ଆଲୋଚନା କରିବା। ଆମର ଆର ପୂର୍ବ ଚାପ୍ଟର ବା ପୂର୍ବ କ୍ଲାସରେ ଆମେ ବର୍ଗ ଆଉ ବର୍ଗମୂଳ ସାରିଥିଲେ। ଆଜି ଘନ ଆଉ ଘନମୂଳ ଉପରେ ଆଲୋଚନା କରିବା। ପିଲା ଦେଖ, ଘନ କହିଲେ ଗୋଟିଏ ରାଶିର କୁ ତିନି ଥର ଆମେ ଗୁଣନ କଲେ ସେଟା ଘନ ସଂଖ୍ୟା ନିର୍ଣ୍ଣୟ ହୁଏ। ଧର ଅଛି 2 to the power 3, ଅର୍ଥ 2 ଇଣ୍ଟୁ 2 ଇଣ୍ଟୁ 2, ଯାଇକି 8। ତେଣୁ 2ର ଘନର ମୂଲ୍ୟ ହେଉଛି 8। ଏଇଟା ହେଉଛି ଘନ ବାହାର କରିବା। ସେଇଭଳି କେତେ ସଂଖ୍ୟା ଦେଇଛି, ତାର ଘନମୂଳ ବାହାର କରିବାକୁ କହିଛି। ହେଲା, ଧର ସେ କହିଛି ଗୋଟେ 3ର ଘନ ଗୁଣନ 4ର ଘନ। ତେଣୁ ଏଠି ଆଧାର ଘାତ ସମାନ ଅଛି, ଆଧାର ଦିଟା ସମାନ ନାହିଁ। ତେଣୁ 3 ଇଣ୍ଟୁ 4ର ଘନ ହେଲା ବା 12ର ଘନ ସାଙ୍ଗେ ସମାନ। ତେଣୁ ଏଇଭଳି ଘନରେ କିଛିଟା କରିବା, ତାପରେ ଆମେ ଘନ ମୂଳ ଦେଖିବା। ଦେଖ ପିଲା, ସେ କହିଛି 675। ଯେମିତି ଆମେ ଗୋଟେ ଭାଗ କ୍ରିୟା ସାହାଯ୍ୟରେ ଘନ ମୂଳ ନିର୍ଣ୍ଣୟ କରିପାରୁଥିଲେ, 675 ହେଲା, ଆକୁ ଭାଗ କ୍ରିୟା ସାହାଯ୍ୟରେ ଆମେ ତାର ଘନ ମୂଳ ନିର୍ଣ୍ଣୟ କରିପାରିବା। ଘନ ନିର୍ଣ୍ଣୟ କଲେ ତିନି ଥର ଗୁଣିଦେଲେ ଗୋଟେ ରାଶିକୁ ଘନ ହେଇଯିବ। କିନ୍ତୁ ତାର ଘନ ମୂଳ ନିର୍ଣ୍ଣୟ କରିବା ପାଇଁ, ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ଆମର ଦୁଇ ପ୍ରକାର ଧାରାରେ କରିପାରୁଥିଲେ, ଭାଗ କ୍ରିୟା ସାହାଯ୍ୟରେ, ଗୁଣନୀୟକ ନିର୍ଣ୍ଣୟ ସାହାଯ୍ୟରେ। କିନ୍ତୁ ଘନ ମୂଳ ନିର୍ଣ୍ଣୟ କରିବାକୁ ହେଲେ ଆମେ ତାକୁ କେବଳ ଗୁଣନୀୟକ ସାହାଯ୍ୟରେ ଘନମୂଳ ନିର୍ଣ୍ଣୟ କରିବା। ସେ ପ୍ରଶ୍ନରେ କହିଛି 675 ଅତି କମରେ କେତେ ଗୁଣିଲେ ଗୁଣଫଳ ଗୋଟେ ଘନ ସଂଖ୍ୟା ହେବ। ତେଣୁ ଆମେ ଗୁଣନୀୟକ ଆଗେ ବାହାର କରି ଦେଖିବା। 5ରେ ଆମେ କାଟିଲେ 5 କେ 5, 15, 5 3 15, 2 ବଳିଲା 25, 5 ପଞ୍ଚା 25। ପୁଣି 5ରେ ବିଭାଜିତ ହେଉଛି, 5 ଦୁନେ 10, 5 ସତା 35। 3ରେ କାଟିଲି 9, 3ରେ କାଟିଲି 3। ଦେଖ, ଏଇଟାର ଗୁଣନୀୟକ କେତେ ବାହାରିଲା ନା 5 ଗୁଣନ 5 ଗୁଣନ 3 ଗୁଣନ 3 ଗୁଣନ 3। ଦେଖ ପିଲେ, ଘନ ସଂଖ୍ୟା ହେବା ପାଇଁ ଏ ତିନିଟା 3 ଅଛି, କିନ୍ତୁ ଏଠି ଜମାରୁ ଦୁଇଟି ଅଛି, ଦୁଇଟି 5 ଅଛି। ଆଉ ଯଦି ଗୋଟିଏ 5 ଆମକୁ ଦରକାର ହବ ଗୁଣନରେ, ତାହେଲେ ଆମେ ଏଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେଇପାରିବ। ବର୍ତ୍ତମାନ ଏଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ନାହିଁ। କେମିତି ହବ 5 ନା ଧର 5 ଇଣ୍ଟୁ 5 ଇଣ୍ଟୁ 5 ହେଇଯିବ ତାହେଲେ। ତେଣୁ ଅତି କମରେ ଆଉ ଗୋଟିଏ 5 ଯଦି ଆମେ ଗୁଣିଦେବା, ଏଇଟା ହେଇଯିବ 5ର କ୍ୟୁବ, ଏଇଟା ହେଇଯିବ 3ର କ୍ୟୁବ, ଯାଇକି 5 ଇଣ୍ଟୁ 3 ହୋଲର କ୍ୟୁବ ବା 15ର ଘନ ହେଇଯିବ। ହେଲା, ଆ ଦେହରେ 5 ଗୁଣିଲା ପରେ ଆ ଦେହରେ ଯଦି ଆମେ ଗୋଟେ 5 ଗୁଣନ କରିଦେବା, ତାହେଲେ ସେଇଟା 15ର କ୍ୟୁବ ହେଇଯିବ, ପୂର୍ଣ୍ଣ ଘନ ସଂଖ୍ୟା ହେବ। ସେ କହିଛି 675ରେ ଅତି କମରେ କେତେ ଗୁଣନ କଲେ। ତେଣୁ ଏଇଥିରୁ ଆମେ ଗୁଣନୀୟକ ସାହାଯ୍ୟରେ ଜାଣିଗଲୁ ଯେ ଦୁଇଟି 5 ଥିବାରୁ ଆଉ ଗୋଟିଏ 5 ଯଦି ଆମେ ଅତି କମରେ ଗୁଣିଦେବା, ତାହେଲେ ସେଟା ପୂର୍ଣ୍ଣ ଘନ ସଂଖ୍ୟା ହେଇଯିବ। ତାପରେ ଦେଖିବା ପିଲା, ସେଇଭଳି ଅତି କମରେ କେଉଁ ସଂଖ୍ୟା ଭାଗ କଲେ ତାର ଗୁଣନୀୟ କାଢିବା। 8 6 4, 8 6 4 0, ତାର ଗୁଣନୀୟ କାଢିବା। 2ରେ କାଟିଲେ 4 3 2 0, ପୁଣି 2ରେ କାଟିଲେ 2 1 6 0, ପୁଣି ତାକୁ 2 କେ 2, 2 0 2 0 16 0 ହେଲା। 2ରେ କାଟିଲେ 5 4 0, 2ରେ କାଟିଲେ 2 2 4 7 0, ପୁଣି 2ରେ କାଟିଲେ 2 35 ହେଲା। ତାପରେ କାଟିବା 5ରେ କାଟିଲି, 5ରେ କାଟିଲେ 5 ଦୁଗୁଣେ 10, 5 ସତା 35, 3ରେ କାଟିଲି 3ରେ 9, 3ରେ କାଟିଲି 9। ତେଣୁ ପିଲା ଦେଖ, ଏଠି ତିନିଟା 3, ଗୋଟେ ତିନିଟା 2, ଗୋଟାଏ 2 ନେଇଯାଇପାରିବା। ଏଠି ପୁଣି ତିନିଟା ଇଏ ଗୋଟାଏ ରହିଲା, ଏଠି ତିନିଟା 3, କେବଳ ଏଇ 5ଟା ରହିଯାଉଛି। ଆର ଗୁଣନୀୟକରେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5। ତେଣୁ ଘନ ପାଇଁ ତିନିଟା ପାଇଁ ଗୋଟାଏ। ତେଣୁ ଏ 2 ଗୁଣନ 2 ଗୁଣନ 3ର ଏଇଟା ଘନ ଅଛି, ଏଇ ଗୋଟିକ ଅତିରିକ୍ତ ସଂଖ୍ୟା ଅଛି।
ଯୋଉଟା ଯଦି ଆମେ ଆଗକୁ ଭାଗ କରିଦେବା କାହାକୁ, 846, 8640 କି 5 ଦ୍ୱାରା ଭାଗ କରିଦେବା, ତାହେଲେ ଆଉ ଏଇ ଯୋଉ ଗୁଣନୀୟକ ଗୁଡ଼ିକ ଆସିବ, ଏଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହବ। ତେଣୁ ଏଇଥିରୁ ଆମେ ଗୁଣନୀୟକ ସାହାଯ୍ୟରେ ଜାଣିପାରିଲେ ଏଇଗୁଡ଼ିକ ଯୋଉ ଅତିରିକ୍ତ ସଂଖ୍ୟାଟା ଗୁଣନ ଅଛି 5, ସେତିକି ଭାଗ କଲେ ଏହା ଏକ ପୂର୍ଣ୍ଣ ଘନ ସଂଖ୍ୟା। ତାପରେ ଦେଖିବା ପରେ କଣ ଅଛି। ଦେଖ, ତାପରେ ପ୍ରଶ୍ନମାଳାରେ ଅଛି। ଦେଖ, ସେ କହିଛି ଗୋଟେ 8 ନମ୍ବର ଦେଖ, 12 ମିଟର ଟାଙ୍କି ଘନ ସମଘନତ୍ୱର ଗାତ ଖୋଳିବାକୁ ଘନ ମିଟରକୁ 25 ଟଙ୍କା। ଏଇଟା ଗୋଟେ ଟାଙ୍କିଟା, ସମଘନାକାର ଟାଙ୍କି। ଏ ଟାଙ୍କିର ଦୈର୍ଘ୍ୟ 12, ପ୍ରସ୍ଥ 12, ଉଚ୍ଚତା 12। ଆଗରୁ ମାଟି ଖୋଳା ହେଇକି ଯାଇଛି। ମାଟି ଯୋଉ ଖୋଳା ହେଇକି କଢା ହେଇଛି ଟାଙ୍କିରୁ, ଏକ ଘନ ମିଟରକୁ ଖର୍ଚ୍ଚ ହଉଛି 25 ଟଙ୍କା। ପ୍ରଥମେ ଏ ଟାଙ୍କିର ଆୟତନ ବାହାର କରିଦେବା। ଯେହେତୁ ଏଇଟା ଏକ ସମଘନାକାର ଟାଙ୍କି, ତାର ଆୟତନ ହଉଛି ବାହୁର ଘନ, ବାହୁର ଘନ। ତେଣୁ 12ର ଘନ କାଢିଦେବା। ତେଣୁ 12ଟାକୁ 3 ଥର ଗୁଣିବା। 12ଟା ଗୁଣିଲେ ଏତିକି ହବ। 12ଟା ନା, ଏଇଟା 11 ଗୁଣିଲେ, 12କୁ ଗୁଣିଦେବା ଦେଖିବା। 12କୁ 12 ଗୁଣିଲେ 144, ଆଉ ଗୋଟେ 12 ଗୁଣୁଛି, 8 8 2 4 4 1। ତେଣୁ 8 2 4 2 6 1 7 1 ହେଲା। ତେଣୁ ଏଇଟା ହଉଛି ଆମର 12ର ଘନ ବାହାରିଲା ଏଇଟା ହେଲା। ତେଣୁ 8। ତେଣୁ ଏତିକି ଘନ ମିଟର ହଉଛି ଏ ଟାଙ୍କିର ଆୟତନ। ଏକ ଘନ ମିଟରକୁ ଖର୍ଚ୍ଚ ହୁଏ କେତେ? 25 ଟଙ୍କା। ତେଣୁ ଏତିକି ଘନ ମିଟର ଖର୍ଚ୍ଚ ହବ କେତେ ନା ସେତିକି ଇଣ୍ଟୁ 25। ଆକୁ 25ରେ ଗୁଣି ଦେଲେ ସେତିକି ଟଙ୍କା ଆମର ଖର୍ଚ୍ଚ ହବ। ତେଣୁ ଏଇଭଳି ସମଘନର ମନେ ରଖିଥାଅ। ସମଘନର ବାହୁ ଦେଇଥିଲେ ତା ଆୟତନ ବାହାରେ ବାହୁର ଘନ, ଆଉ ଯଦି ଆୟତନ ଦେଇଥିବ ବାହୁ ବାହାରିବ ତାର ଘନମୂଳ, ଘନମୂଳର ରୁଟ କି ଘନମୂଳ ବା ଯୋଉ ଆୟତନ ଦେଇଥାଏ ତାର ଘନମୂଳ କାଢିଦେଲେ ବାହୁଟା ବାହାରି ଯାଇଥାଏ। ତାପରେ ଦେଖିବା ପିଲାମାନେ, ଏଇଭଳି ଘନ ସଂଖ୍ୟା ମାନଙ୍କୁ ଦେଇଛି, କେତେ ଭାଗ କଲେ କେତେ ଗୁଣନ କଲେ ଦେଇଛି। ଗୋଟେ ଆୟତ ଘନର ଆୟତନ ଦେଇଛି 512, 512 ଆୟତନ। ସେ କହିଛି ଭୂମିର କ୍ଷେତ୍ରଫଳ। ତେଣୁ ଏଗୁଡ଼ା ସବୁ ସୂତ୍ର ଦରକାର ପିଲା। ଆୟତନ ଆମେ ଜାଣିଛେ ଏ କ୍ୟୁ, ସମଘନର ବାହୁ ଯଦି ଆମେ ଏ ଧରିବା ତାହେଲେ ଆୟତନ ତାର ଏ କ୍ୟୁ ହବ। ଏ କ୍ୟୁ ଦେଇଛି 512, ଏ କେତେ ହବ ବା ତାର ବାହୁଟା କେତେ ହବ? 512ର ରୁଟ କ୍ୟୁ। ତେଣୁ ଆମେ ଜାଣିଛେ ତାର ଗୁଣନୀୟକ କାଢିଲେ ହିଁ ଆମେ ତାର ଘନମୂଳଟା କାଢିପାରିବା, ନହେଲେ ଅନ୍ୟ ଉପାୟରେ ନାହିଁ। ଦେଖ, ମୁଁ ତାକୁ 2ରେ କାଟିଲି, 2 ଦୁନେ 4, 2 ପଞ୍ଚା 10 ବା 212। ପୁଣି 2ରେ କାଟୁଛି, 2 କେ 2, 2 ଦୁନେ 4, 16, 2 10 12। ଏଇଭଳି ଯଦି ମୁଁ କାଟୁଛି ତାହେଲେ ଆମର ଗୁଣନୀୟକ ଗୁଡ଼ିକ ବାହାରି ଯିବ। ହେଲା। ତେଣୁ କେତେଟା ଦୁଇ ସୃଷ୍ଟି ହେଲା? ଏଠି ତିନିଟା ଦୁଇ ପାଇଁ ଗୋଟାଏ, ଏଠି ତିନିଟା ଦୁଇ ପାଇଁ ଗୋଟାଏ, ଏଠି ତିନିଟା ଦୁଇ ପାଇଁ ଗୋଟାଏ। ତେଣୁ 2 ର କ୍ୟୁବ, 2 ର କ୍ୟୁବ, 2 ର କ୍ୟୁବ ବା 2 ଇଣ୍ଟୁ 2 ଇଣ୍ଟୁ 2 ହୋଲ ର କ୍ୟୁବ ବା ଏଇଟା ହଉଛି 8 ର କ୍ୟୁବ। ତେଣୁ ଏ 8 ର କ୍ୟୁବ ର ରୁଟ କ୍ୟୁବ, ସବୁର ରୁଟ କ୍ୟୁବ ଅଛି। ହେଲା। ତେଣୁ 8 ହେଲା ଆମର ବାହୁ। ତେଣୁ ଏଇ ସମଘନାକାର କ୍ଷେତ୍ରର ବାହୁଟା ଆମେ କେତେ ପାଇଲେ? 8 ପାଇଲେ। ତେଣୁ ଆମେ ତାର ଭୂମିର କ୍ଷେତ୍ରଫଳ କେମିତି ବାହାର କରିବା ନା, ସମଘନାକାର ଟାଙ୍କିର ଭୂମିଟା ହଉଛି ଗୋଟେ ବର୍ଗ କ୍ଷେତ୍ର। ତେଣୁ ବର୍ଗ କ୍ଷେତ୍ର କ୍ଷେତ୍ରଫଳ ଯାହା, ବର୍ଗ କ୍ଷେତ୍ରଫଳ ହଉଛି ବାହୁ ଗୁଣନ ବାହୁ। ତେଣୁ ଭୂମିଟାକୁ ଆମେ ଗୁଣିବା 12 ଗୁଣନ 12। ଏ 12 ନୁହଁ, ଆମର ବାହାରିଛି 8। ତେଣୁ ଏଠି 8 ବାହାରିଛି, ଭୂମିର ଦୈର୍ଘ୍ୟଟା 8 ବାହାରିଛି, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା। ତେଣୁ 8 ଇଣ୍ଟୁ 8, 8 ଅଷ୍ଟା 64 ବର୍ଗ ମିଟର ହେଲା। ଏଇଟା ହଉଛି ଭୂମିର କ୍ଷେତ୍ରଫଳ। ତେଣୁ ଘନମୂଳ ହଉ କିମ୍ବା ବର୍ଗମୂଳ ହଉ, ତମେ ଏଇଭଳି ଗୁଣନୀୟକ ସାହାଯ୍ୟରେ କରିପାରିବ, ଆଉ ବର୍ଗମୂଳକୁ ଭାଗକ୍ରିୟା ସାହାଯ୍ୟରେ ମଧ୍ୟ ତମେ କରିପାରିବ। ତେଣୁ ଏଇ ଘନ ସମ୍ବନ୍ଧୀୟ ଯୋଉ ଅନୁଶୀଳନୀ ଅଛି ତାକୁ ତମେ ଚେଷ୍ଟା କରିବ କରିବାକୁ। ହେଲା।
ଦେଖିବା, ଆଉ ଯଦି କିଛି କଷ୍ଟସାଧ୍ୟ ଅଛି ଆମେ ତାକୁ ସମାଧାନ କରିବା। ଧର ଦେଇଛି ଘନ ମୂଳ ନିର୍ଣ୍ଣୟ କର, ସେଇ ଘନ ନିର୍ଣ୍ଣୟ କର। 8 ବାଇ 125, ଆର ଘନମୂଳ ଭଗ୍ନାଂଶଟା ର ଘନମୂଳ ରୁଟ କ୍ୟୁବ। ତେଣୁ 8ର ଗୁଣନୀୟକ ବାହାର କରିଦେଲି, 125ର ଗୁଣନୀୟକ ବାହାର କରିଦେଲି, ତାର ରୁଟ କ୍ୟୁବ। ତେଣୁ 2 ର କ୍ୟୁବ, ଇଏ ହେଲା 5 ର କ୍ୟୁବ, ହୋଲ ର କ୍ୟୁବ, ଯିଏକି 2 ବାଇ 5 ହୋଲ ର କ୍ୟୁବ ର କ୍ୟୁବ, ଯିଏକି 2 ବାଇ 5। ତେଣୁ ଏଇଭଳି ଭଗ୍ନ ସଂଖ୍ୟା ଥିଲେ ତାର ଲବର ଗୁଣନୀୟକ ବାହାର କରିବ, ହରର ଗୁଣନୀୟକ ବାହାର କରିବ। ଦିଟାଙ୍କର ଗୁଣନୀୟକ କାଢି ସାରିଲା ପରେ ତିନିଟା ଯେହେତୁ ଘନ ମୂଳ ବାହାରୁଛି, ଯେକୌଣସି ତିନିଟା ଗୁଣନୀୟକରେ ଗୋଟାଏ ଗୁଣନୀୟକ ନିଆହବ, ଏଭଳି ବାହାର କରାଯାଇପାରିବ। ତାପରେ ଦେଖ, ଗୋଟେ ଋଣାତ୍ମକ ସଂଖ୍ୟା ଦେଇଛି, ଋଣାତ୍ମକ ସଂଖ୍ୟାର ଘନମୂଳ କେମିତି ବାହାର କରିବା? ସେଇ ଏକା ଋଣାତ୍ମକ ସଂଖ୍ୟାଟି ବସେଇବ। ଦେଇଛି 64 ମାଇନସ 1331 ର ରୁଟ କ୍ୟୁବ ମାଇନସ 64 ହେଲା, ତାର ବାହାର କରିବା କେମିତି? ତେଣୁ କଣ ହବ ନା ଆମେ 64 ଜାଣୁଛେ, 4 ଚଉ 16 ଚଉ 64, ତିନିଟା ଚାରି, ତେଣୁ ମାଇନସ 4 ଗୁଣନ ମାଇନସ 4 ଗୁଣନ ମାଇନସ 4 ବାଇ ଏଇଟା ହଉଛି 11 ଗୁଣନ 11 ଗୁଣନ 11 ର ରୁଟ କ୍ୟୁବ। ତେଣୁ କଣ ହବ ନା ଏଇଟା ମାଇନସ 4 ର କ୍ୟୁବ, ତଳଟା ଆସିଲା 11 ର କ୍ୟୁବ, ହୋଲ ର ରୁଟ କ୍ୟୁବ। ତେଣୁ କଣ ହେଲା ନା ମାଇନସ 4 ବାଇ 11 ର ହୋଲ ର କ୍ୟୁବ ରୁଟ କ୍ୟୁବ। ତେଣୁ କଲେ ରୁଟ କ୍ୟୁବ ରହିଲା, ଟୋଟାଲ ରୁଟ କ୍ୟୁବ ଆସିବ। ତେଣୁ ମାଇନସ 4 ବାଇ 11। ହଁ, ତେଣୁ ଏଇଭଳି ଗୋଟେ ଋଣାତ୍ମକ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କରିପାରିବା। ଆଉ ଘନ ବି ନିର୍ଣ୍ଣୟ କରିବା ବେଳେ ଆମେ ଋଣାତ୍ମକ ସଂଖ୍ୟା ଥିଲେ ମଧ୍ୟ ତାକୁ ଗୁଣିକି, ଯେହେତୁ ଜାଣିଛେ ଘନ ହଉଛି, ତେଣୁ ଋଣାତ୍ମକ ସଂଖ୍ୟାର ଘନ ସେଇ ଋଣାତ୍ମକ ରହିବ। କାହିଁକିନା ଯେକୌଣସି ସଂଖ୍ୟାକୁ ତିନିଟା ମାଇନସକୁ ଗୁଣିଲେ, ଦିଟା ମାଇନସ ଗୁଣିଲେ ପ୍ଲସ୍ ହେଇଯାଏ, ତାପରେ ପ୍ଲସ୍ ଦିଟା ମାଇନସ ପ୍ଲସ୍ ପରେ ଆଉ ଗୋଟେ ମାଇନସ ଗୁଣିଲେ ମାଇନସ ହେଇଯାଏ। ତେଣୁ ଘନ ସବୁବେଳେ ଋଣାତ୍ମକ ଘନ ସଂଖ୍ୟାର ଘନ ସବୁବେଳେ ଋଣାତ୍ମକ ରହିବ ବା ଘନମୂଳ ସବୁବେଳେ ଋଣାତ୍ମକ ରହିବ। ତେଣୁ ଏଇ ଯୋଉ ଅନୁଶୀଳନୀ ଅଛି ଆମର ଘନମୂଳର 6B ପର୍ଯ୍ୟନ୍ତ, ଏଗୁଡ଼ିକ ତମେ ଯୋଉ ଖାତାରେ ନେକ୍ସଟ କ୍ଲାସକୁ କରିଦେଇଥିବ। ତାପରେ ଆମେ ସମାଧାନ ଚାପ୍ଟରକୁ ନେକ୍ସଟ କ୍ଲାସରେ ଯିବା।